ନେତ୍ରା ଆଉ ମାମା ଏକାଠି, ଏଇଟା କେମିତି ସମ୍ଭବ? ୟା ପଛରେ ସନ୍ଦେହ କଲା ଭଳି କିଛି କଥା ନାହିଁ ତ, ଯୋଉଥିରେ କାହାର କିଛି କ୍ଷତି ହେଇପାରେ? ନା ନା ନା, ମତେ ତାର ପତା ଲଗେଇବାକୁ ହବ, ଏମାନଙ୍କ ଉପରେ ନଜର ରଖିବାକୁ ହବ, ତାହେଲେ ହୁଏତ ସତଟା ମୁଁ ଜାଣିପାରିବି।
ମାମା, ତମେ ୟା ସାଙ୍ଗରେ କ'ଣ କରୁଛ? ୟାଠୁ ଦୂରେଇକି ରୁହ ମାମା, ଦୂରେଇକି ରୁହ।
ଆଉ ତୁ, ତୋର ଏ ଘରକୁ ଆସିବାର ସାହସ କେମିତି ହେଲା? ଗତଥର ତୋତେ ଯେମିତି ଏ ଘରୁ ବାହାର କରାଯାଇଥିଲା, ଯେଉଁ ଭାବରେ ବେଜିତ ହେଇ ଏ ଘରୁ ତୁ ଯାଇଥିଲୁ, ସେଇଟା ବୋଧେ କମ୍ ହେଇଗଲା ନାଇଁ?
ଦେଖନ୍ତୁ, ମୁଁ ମୋ ନିଜ ଇଚ୍ଛାରେ ଏଇ ଘରକୁ ଆସିନି। ମତେ ଏଠିକି ଭବାନୀ ଏଠି ନେଇକି ଆସିଛନ୍ତି।
ହଁ, ମୁଁ ଏଇ ଭଲ ଦିଦିଙ୍କୁ ବାହାରେ ଦେଖିଲି ତ ତାଙ୍କ ଘରକୁ ନେଇ ଆସିଲି। ଇଏ ମୋର ବହୁତ ଖ୍ୟାଲ ରଖୁଥିଲେ, ମୁଁ ବି ତାଙ୍କୁ ବହୁତ ମିସ୍ କରୁଥିଲି। ପ୍ଲିଜ ୟାଙ୍କୁ ଏଠି ରହିବାକୁ ଦିଅ, ମୋର ୟାଙ୍କ କଥା ବହୁତ ମନେ ପଡୁଥିଲା।
ନାଇଁ ମାମା, ସେମିତି ହେଇପାରିବନି। ଇଏ ନା ବହୁତ ଖରାପ, ୟାକୁ ଆମେ ଆମ ଘରେ ରହିବାକୁ ଦବୁନି। ଆଉ ମାମା ଜାଣିଛ, ୟାରି ପାଇଁ ବିଷ୍ଣୁ ଆରେଷ୍ଟ ହେଇକି ଥାନାରେ ଥିଲା। ସେଠି ପୋଲିସ ତାକୁ ବହୁତ ମାରିଥିଲେ। ତମେ କ'ଣ ସେସବୁ ଭୁଲିଗଲ ମାମା?
ମତେ କିନ୍ତୁ ଏ ଦିଦି ଖରାପ ନୁହଁ, ଭଲ ଲାଗୁଛନ୍ତି। ଆଗରୁ ଯେମିତି ବିଷ୍ଣୁ ଭାଇ ହାଜତରେ ଥିଲେ, ଏବେ ବି ତ ସେମିତି ଅଛନ୍ତି ନା। ଆଉ ସେଇଟା ତ ସେ ଯୋଉ ପ୍ରିୟା ଦିଦିଙ୍କ ପାଇଁ। ଆଗରୁ ବି ଯୋଉ ପୋଲିସ ଭାଇକୁ ନେଇକି ଯାଇଥିଲା, ସେଇ ପ୍ରିୟା ଦିଦିଙ୍କ ପାଇଁ। ଏଇ ଦିଦିଙ୍କ ପାଇଁ ନୁହଁ, ଇଏ ତ ବହୁତ ଭଲ। ଇଏ ଦିଦି ସେମିତି କେବେ ବି କରିବେନି, ସେ ବହୁତ ଭଲ। ୟାଙ୍କୁ ଘରେ ରଖ ପ୍ଲିଜ, ଇଏ ମୋ ସାଙ୍ଗରେ ମୋ ପାଖରେ ରହିବେ ପ୍ଲିଜ।
ନା।
ହଁ ମାମା, ୟା ଭଳିଆ ଝିଅ ଏ ଘରେ ରହିପାରିବନି।
ତାମାନେ ମୋ ସନ୍ଦେହ ଠିକ୍, ନିଶ୍ଚୟ ୟା ପଛରେ କିଛି ଗୋଟେ ରହସ୍ୟ ଅଛି, ନହେଲେ ମାମା ନେତ୍ରାକୁ ସପୋର୍ଟ କରି ତାକୁ ଘରେ ରଖିବାକୁ କହିନଥାନ୍ତେ।
ଠିକ ଅଛି, ଯଦି ଏ ଦିଦି ଏଠି ରହିବେନି ତାହେଲେ ମୁଁ ବି ଏ ଘରେ ରହିବିନି। ସେ ଯୋଉଠି ରହିବେ ମୁଁ ସେଇଠି ରହିବି, ତାଙ୍କ ସାଙ୍ଗେ ପଳେଇବି।
ହେ ଭଗବାନ, ଏସବୁ କ'ଣ ହଉଛି? ନା ନା ନା, ଯାହା ବି ହେଇଯାଉ, ବାବା ଆଉ ଅମୃତା ଦିଦି ନେତ୍ରାକୁ ଘରେ ରଖିବାକୁ ରାଜି ନ ହୁଅନ୍ତୁ।
ତମେ ପାଗଳାମି ବନ୍ଦ କର ଭବାନୀ। ଆମେ କହିଲୁ ନା, ନେତ୍ରା ଏ ଘରେ ରହିପାରିବନି ମାନେ ରହିପାରିବନି।
ତାହେଲେ ମୁଁ ବି ଏ ଘରେ ରହିବିନି। ଚାଲ ଦିଦି, ଆମେ ଏଠୁ ପଳେଇବା, ଚାଲ।
ମାମା, ଇଏ ତମେ କ'ଣ କରୁଛ?
ମୁଁ ରହିବିନି କହିଲି ମାନେ ଏ ଘରେ ଜମା ରହିବିନି, ଜମା ରହିବିନି ମୁଁ। ଦିଦି ଚାଲ, ଆମେ ଶୀଘ୍ର ଏଠୁ ପଳେଇବା। ଦିଦି ଚାଲ।
ରୁହ। ଠିକ ଅଛି, ତମେ ଯଦି କହୁଛ ତାହେଲେ ଆଜିଠୁ ଏ ଘରେ ନେତ୍ରା ରହିବ। ତମର କୁଆଡ଼େ ବି ଯିବା ଦରକାର ନାହିଁ।
ବ୍ଲାଙ୍କ ପେପରରେ ବିଷ୍ଣୁଙ୍କ ସିଗ୍ନେଚର? ବିଷ୍ଣୁ ତ ଏଡ଼େ ବଡ଼ ବୋକା ନୁହନ୍ତି ଯେ ସେ ବ୍ଲାଙ୍କ ପେପରରେ ସାଇନ୍ କରିଦେବେ। କିଏ କ'ଣ ଜୋର ଜବରଦସ୍ତ କରି ବିଷ୍ଣୁଙ୍କ ଠାରୁ ସିଗ୍ନେଚର କରେଇ ନେଇଛି? ନା, ମତେ କାହିଁ ଏ ସିଗ୍ନେଚରଟା ବିଷ୍ଣୁ କଲା ଭଳିଆ ଲାଗୁନି। ତାହେଲେ ଆଉ କେହି ଜଣେ ବିଷ୍ଣୁଙ୍କ ସିଗ୍ନେଚରର ନକଲ କରିବାକୁ ଚେଷ୍ଟା କରୁଛି। ସେ କିଏ ଆଉ କାହିଁକି? ବିଷ୍ଣୁଙ୍କ ଜୀବନ ଉପରେ ଆଉ କୌଣସି ବିପଦର ସମ୍ଭାବନା ନାହିଁ ତ? ବାସ୍ ପ୍ରିୟା ବାସ୍, ଏସବୁ ଭାବିବା ବନ୍ଦ କର। ଯୋଉ କାମ ପାଇଁ ତୁ ଏଠିକି ଆସିଛୁ ଆଗ ତା ଉପରେ ଧ୍ୟାନ ଦେ। ବିଷ୍ଣୁ ନିର୍ଦ୍ଦୋଷ ପ୍ରମାଣ ହେବା ଦରକାର। ଖୋଜିଲେ କିଛି ପ୍ରୁଫ୍ ହୁଏତ ତତେ ଏଠି ମିଳିଯାଇପାରେ। ଆଗେ ସେଇଟା ଖୋଜି ପାଇବାକୁ ଚେଷ୍ଟା କର। ବିଷ୍ଣୁଙ୍କର ଏ ଡୁପ୍ଲିକେଟ୍ ସିଗ୍ନେଚର କିଏ କରିଛି, କାହିଁକି କରିଛି, ସେଇଟା ପରେ ଜାଣିଲେ ବି ହବ।
ଆଜି ମୋତେ ପୁଣି ଏ ଘରକୁ ଏଣ୍ଟ୍ରି ମିଳିଗଲା। ଖୁବ୍ ଶୀଘ୍ର ଏ ରୁମ୍କୁ ବି ଏଣ୍ଟ୍ରି ମିଳିଯିବ। ଏ ଘର ସାଙ୍ଗେ ସାଙ୍ଗେ ଏ ରୁମ୍ ବି ମୋର ହେଇଯିବ, କେବଳ ମୋର। ବିଷ୍ଣୁଙ୍କର ଯେଉଁ ରୁମ୍ଟା ସବୁଦିନ ପାଇଁ ମୋ ରୁମ୍ ହେବା ପାଇଁ ଯାଉଛି, ମୁଁ ଆଗେ ଯାଇ ସେଇ ରୁମ୍ଟା କେମିତି ଅଛି ଦେଖିନି।
ତମେ ତ ଏବେ ନିଶାରେ ଅଛ। ହୋସରେ ଥାଇ ତମେ ଆମକୁ ଯେଉଁ କଥା ଦେଇଥିଲ ସେ କାମ ତ ଏଯାଏ ହେଲାନି। ଏବେ ନିଶାରେ ଥାଇ ପୁଣି ସେ କଥା କହୁଛ।
ହଁ, ତମର କୌଣସି କଥା ଉପରେ ଆମର ବିଶ୍ୱାସ ନାହିଁ। ଯାଅ ଯାଅ ଏଠୁ।
Bishnu Pahad Singh, you are under arrest.
ଦେଖ ଦେଖ, ଏ ଗୁଣ୍ଡା ବିଷ୍ଣୁ ପାହାଡ଼ ସିଂ ଦେଖ, ଇଏ ପାଣି ବିଭାଗର ଅଫିସରକୁ ଲାଞ୍ଚ ଦେଇ ଆମକୁ ଆସିକି ବଡ଼ ବଡ଼ କଥା କହୁଥିଲା।
ଆମକୁ ଟିକେ ହେଲେ ଲାଜ ନାହିଁ। ଆକୁ ତାକୁ ଲାଞ୍ଚ ଦେଇ ପୁଣି ଇଲେକ୍ସନରେ ଛିଡ଼ା ହେଇଛି। କ'ଣ ଆକୁ ଆମେ ଭୋଟ ଦେବୁ, ଇଏ ଇଲେକ୍ସନରେ ଜିତିବ ଆଉ ଇଏ ସରପଞ୍ଚ ହବ।
ସରପଞ୍ଚ ପୁଣି ଇଏ, ୟା ଭଳିଆ ଲୋକ ମୁହଁକୁ ତ ଛେପ ପକେଇବା କଥା, ତାକୁ ଭୋଟ ଦେବ କିଏ?
ଠିକ କଥା, ଏମିତି ଲୋକ ଆମ ପଞ୍ଚାୟତ ପାଇଁ ତ କଳଙ୍କ।
ଶୁଣିଲୁ ତ ବିଷ୍ଣୁ, ଲୋକମାନେ କ'ଣ କହିଲେ? ତୋ ଜାଗାରେ ଯଦି ମୁଁ ଥାନ୍ତି, ଏମିତି କଥା ଶୁଣିବା ପରେ ମୁଁ କାହାକୁ ମୁହଁ ବି ଦେଖେଇ ନଥାନ୍ତି। ଏତେ ବଡ଼ କଳଙ୍କ ନେଇ ବଞ୍ଚିବା ଅପେକ୍ଷା ମରିଯିବା ପାଇଁ ପସନ୍ଦ କରିଥାନ୍ତି। ଶେଷ କରିଦେଇଥାନ୍ତି ନିଜକୁ। ହଁ, ଶେଷ। ତୁ ଠିକ ଶୁଣିଲୁ, ନିଜକୁ ମୁଁ ଶେଷ କରିଦେଇଥାନ୍ତି। ନା ନା ନା।
ଏମିତି କଣ ଜୀବନ କୁହାଯାଏ? ନିଜେ ବଦନାମ ହେଇ ନିଜ ପରିବାରକୁ ବଦନାମ କରି ଏମିତି ଜୀବନ ରହିବା ଅପେକ୍ଷା ତ ମରିଯିବା ଭଲ, ମରିଯିବାଟା ଭଲ, ମରିଯିବା ଭଲ।
ହେଉଛି ମୋ ବିଷ୍ଣୁଙ୍କ ରୁମ୍, ମୋ ବିଷ୍ଣୁଙ୍କ ରୁମ୍। ଫାଇନାଲି ଫାଇନାଲି ମୁଁ ପୁଣି ଥରେ ଏ ଘରକୁ ଆସିଗଲି। ଏବେ ବିଷ୍ଣୁଙ୍କ ଉପରେ ଆଉ ଏ ଘର ଉପରେ କେବଳ ଆଉ କେବଳ ମୋର ଅଧିକାର ହବ, କେବଳ ମୋର। I love you so much. ବିଚାରୀ ପ୍ରିୟା ମତେ ଘରୁ ବାହାର କଲା ବେଳେ କ'ଣ ଗୋଟେ କହୁଥିଲା। ହଁ, ଭୁଲରେ ବି ଯେମିତି ମୁଁ ଏ ଘରର ଦୁଆର ନ ମାଡ଼େ। ଭାଗ୍ୟର ଖେଳ କିନ୍ତୁ ଦେଖ ପ୍ରିୟା, ଆଜି ତୁ ଏ ଘରେ ନାହୁଁ, କିନ୍ତୁ ମୁଁ ଏ ଘରର ଦୁଆର କ'ଣ, ଏ ଘରର ଦୁଆର ବନ୍ଧ ଡେଇଁ ଏ ଘର ଭିତରକୁ ଆସିଯାଇଛି। ଆଉ ତୁ ଦେଖିବୁ, ଖୁବ୍ ଶୀଘ୍ର ଏମିତି ବି ଦିନ ଆସିବ ଯେତେବେଳେ ମୁଁ ତୋ ଆବସେନ୍ସର ଫାଇଦା ଉଠେଇ ଏ ଘର ସଙ୍ଗେ ସଙ୍ଗେ ବିଷ୍ଣୁକୁ ବି ନିଜର କରିନେବି। ଏ ରୁମ୍, ଏ ରୁମ୍ର କବର୍ଡ଼ ଆଉ ଏ କବର୍ଡ଼ରେ ଥିବା ସବୁ ଜିନିଷ ଉପରେ ମୋର ହକ୍ ରହିବ।
କ'ଣ କରୁଛୁ? ଯୋଉ ସର୍ତ୍ତ ପୂରଣ କରିବା ପାଇଁ ମୁଁ ତତେ ଏ ଘରକୁ ନେଇକି ଆସିଛି, ସେ ସର୍ତ୍ତ ଏବେ ପୂରଣ କର।
ସର୍ତ୍ତ? କି ସର୍ତ୍ତ?
ମୋ ଆଗରେ ଜମା ଚାଲାକି ଦେଖେଇ ହନା। ମୁଁ ଯଦି ତୋ ହାତ ଧରି ଏ ଘରକୁ ତତେ ନେଇ ଆସିପାରିଲି, ସେମିତି ଧକ୍କା ମାରି ଏ ଘରୁ ବିଦା ବି କରିଦେବି। ସେଥିପାଇଁ ଭଲ ହବ ଚୁପଚାପ ମୋ ସାଙ୍ଗେ ଥାନାକୁ ଚାଲ, ଆଉ ମୋ ପୁଅ ନାଁରେ ଯୋଉ କମ୍ପ୍ଲେନ୍ କରୁଛୁ ତାକୁ ଫେରେଇ ଆଣି ମୋ ପୁଅକୁ ବି ଏ ଘରକୁ ଫେରେଇ ଆଣ।
ଓହୋ ଆଣ୍ଟି, ଟିକେ ରହୁନାହାନ୍ତି, ଏତେ ତରବର କ'ଣ ବି ହେଉଛନ୍ତି ଯେ? ମୁଁ ଯେତେବେଳେ କହିଛି ବିଷ୍ଣୁକୁ ମୁକୁଳେଇ ଆଣିବି, ଜମା ବ୍ୟସ୍ତ ହୁଅନ୍ତୁନି। ମତେ ଟିକେ ଆଗ ଆରାମ କରିବାକୁ ଦିଅନ୍ତୁ।
ଆରାମ ତୁ ପରେ କରିବୁ, ଆଗ ମୋ ସାଙ୍ଗେ ଥାନାକୁ ଚାଲ। ତା ନହେଲେ ତୁ ମୋ ସହିତ ଯୋଉ ସର୍ତ୍ତ ରଖି ଏ ଘରକୁ ଆସିଛୁ, ସେ କଥାଟା ମୁଁ ଦେବରାଜକୁ କହିଦେଲେ ତୋ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛୁ? ନା ତୁ ସେଠି ରହିପାରିବୁ ନା ଏ ଘରେ ରହିପାରିବୁ, ବୁଝିପାରୁଛୁ ତ? ସେଥିପାଇଁ ମୁଁ ଯାହା କହୁଛି ମୋ କଥା ମାନ। ଏବେ ଇଲେକ୍ସନରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଏଇ ସମୟରେ ତୁ ଯାଇ ବିଷ୍ଣୁକୁ ମୁକୁଳେଇ ଆଣିଲେ କେହି କିଛି ଜାଣିପାରିବେନି, ଦେବରାଜ କି ରାଜେଶ୍ୱରୀ କିଛି ବି ଜାଣିପାରିବେନି।
ସତ? ଆରେ ସତଟା ତ ହେଲା ଦେବରାଜ ନିଜେ ପୋଲିସ ସହିତ ହାତ ମିଶେଇକି ଦେବରାଜ ନିଜେ ଏଇ ଖେଳଟା ଖେଳିଥିଲେ। ଦେବରାଜ ହିଁ ବିଷ୍ଣୁକୁ ଫସେଇଥିଲେ। ଆଉ ସେ ଏକଥା ବି ଜାଣିଥିଲେ ଯେ ବିଷ୍ଣୁ ନିଜକୁ କେବେ ବି ନିର୍ଦ୍ଦୋଷ ବୋଲି ଥାନାରେ ପ୍ରମାଣ କରିପାରିବେନି, କାହିଁକି ନା ସିଏ ହିଁ ଚେକ୍ଟା ଦେଇଥିଲେ। ଆଉ ଦେବରାଜ ବି ଅଫିସରଙ୍କ ସହିତ କଥା ହେଲା ବେଳେ ଫୋନରେ, ତାଙ୍କ ଫୋନରେ ଯେଉଁ ରେକର୍ଡ଼ିଂଟା ହେଇଥିଲା, ସେଇ ରେକର୍ଡ଼ିଂଟା ଏଡିଟ୍ କରିବାରେ ମୁଁ ହିଁ ତାଙ୍କୁ ସାହାଯ୍ୟ କରିଛି। ହଁ, ତେଣୁ ମୋତେ ସେ ଦେବରାଜ ଧମକ କ'ଣ ଦଉଛନ୍ତି ମ? ଦୋଷୀ ତ ଦେବରାଜ, ସବୁକିଛି ପ୍ଲାନ୍ ତ ସେ ହିଁ କରିଛନ୍ତି।
କିନ୍ତୁ ସେ ପ୍ଲାନ୍କୁ କାର୍ଯ୍ୟକାରୀ ତ କରିଥିଲୁ ତୁ ନା, ଆଉ ସେଥିପାଇଁ ଦୋଷୀ ବି ହଉଛୁ ତୁ। ସେଥିପାଇଁ ଏବେ ସମୟ ନଷ୍ଟ ନ କରି ଶୀଘ୍ର ମୋ ସାଙ୍ଗେ ଥାନାକୁ ଚାଲ। ତୋ ଭଳି ଝିଅ କାହାରି ବି ନୁହଁ, ଆଉ ଏ କଥାଟା ମୁଁ ବେଶ ଭଲ ଭାବରେ ଜାଣିସାରିଛି। ଆଉ ହଁ, ରାଗିଗଲେ ଏ ଭବାନୀ କାହାର ନୁହଁ, ସେ କଥାଟା ବି ତୁ ବେଶ ଭଲ ଭାବରେ ଜାଣିଛୁ। ଚାଲ ମୋ ସାଙ୍ଗରେ।
ହଉ ଠିକ ଅଛି, ଚାଲନ୍ତୁ। ବାহ, ନେତ୍ରା ତ ଗୋଟେ ଝଟକାରେ ସବୁ ସତ କହିଦେଲା। ଆଉ ଏଇଟା ବି ଜଣା ପଡ଼ିଗଲା ଯେ ମାମା ତା ସାଙ୍ଗରେ ହାତ ମିଶେଇଛନ୍ତି। ଏଇ ଗୋଟିଏ ରେକର୍ଡିଂ ସାହାଯ୍ୟରେ ମୁଁ ଏବେ ମାମା ଆଉ ନେତ୍ରା ଦି ଜଣଙ୍କ ମିଛ ଉପରୁ ପର୍ଦ୍ଦା ଉଠେଇ ପାରିବି। ତା ସହିତ ବିଷ୍ଣୁଙ୍କୁ ଇଲେକ୍ସନରେ ଜିତେଇବା ସାଙ୍ଗେ ସାଙ୍ଗେ ତାଙ୍କ ବିଶ୍ୱାସ ବି ମୁଁ ଜିତିପାରିବି। ତମେ ଜମା ଚିନ୍ତା କରନି ବିଷ୍ଣୁ, ମୁଁ ଆସୁଛି। ତମ ପ୍ରିୟା ତମ ପାଖକୁ ଆସୁଛି।
ତମେ ତ ଏବେ ନିଶାରେ ଅଛ। ହୋସରେ ଥାଇ ତମେ ଆମକୁ ଯେଉଁ କଥା ଦେଇଥିଲ ସେ କାମ ତ ଏଯାଏ ହେଲାନି। ଏବେ ନିଶାରେ ଥାଇ ପୁଣି ସେ କଥା କହୁଛ।
ତମର କୌଣସି କଥା ଉପରେ ଆମର ବିଶ୍ୱାସ ନାହିଁ। ଯାଅ ଯାଅ ଏଠୁ।
ଦେଖ ଦେଖ, ଏ ଗୁଣ୍ଡା ବିଷ୍ଣୁ ପାହାଡ଼ ସିଂ ଦେଖ।
ୟା ଭଳିଆ ଲୋକ ମୁହଁକୁ ତ ଛେପ ପକେଇବା କଥା, ଆକୁ ଭୋଟ ଦବ କିଏ?
ଏତେ ବଡ଼ କଳଙ୍କ ନେଇ ବଞ୍ଚିବା ଅପେକ୍ଷା ମରିଯିବା ପାଇଁ ପସନ୍ଦ କରିଥାନ୍ତି।
ଭାଇ ରୁହ। ସେମାନେ ତ ଚାଲିଗଲେ। ନାଇଁ ନାଇଁ, ମତେ ତା ଆଗରୁ ଯାଇ ପୋଲିସ ଷ୍ଟେସନରେ ଯେମିତି ବି ହଉ ପହଞ୍ଚିବାକୁ ପଡ଼ିବ। ତାହା ନହେଲେ ବିଷ୍ଣୁ ତ ଥାନାରୁ ମୁକୁଳିଯିବେ, କିନ୍ତୁ ତାଙ୍କ ନାଁରେ ହେଇଥିବା ମିଛ ଅଭିଯୋଗ ସବୁଦିନ ପାଇଁ ସତ ହେଇ ରହିଯିବ। ପଞ୍ଚାୟତର ଲୋକଙ୍କ ଭଲ ପାଇଁ ବିଷ୍ଣୁ ଯାହା ବି ସବୁ ଭଲ କାମ କରିଛନ୍ତି ସେସବୁ ଲୋକଙ୍କ ଆଖିରେ ଖରାପ ହେଇଯିବ, ଆଉ ସବୁଦିନ ପାଇଁ ଲୋକମାନଙ୍କ ଆଖିରେ ବିଷ୍ଣୁ ଦୋଷୀ ହେଇ ରହିଯିବେ। ନା, ମୁଁ କେବେ ବି ସେମିତି ହବାକୁ ଦେବିନି। ବିଷ୍ଣୁ କାହା ଦୟାରେ ନୁହଁ, ବରଂ ନିର୍ଦ୍ଦୋଷ ପ୍ରମାଣିତ ହେଇ ସମ୍ମାନର ସହିତ ଥାନାରୁ ମୁକୁଳିବା ଦରକାର।
ରାଜେଶ୍ୱରୀ, ଆସି ଏତେବେଳେ ହେଲାଣି, ସେ ନେତ୍ରାର କାହିଁ ଦେଖା ନାହିଁ।
ମୁଁ କେମିତି ଜାଣିବି ଯେ? ତମେ ତ ଯୋଉଠି ମୁଁ ବି ସେଇଠି।
ମୋର କାହିଁକି ସନ୍ଦେହ ହଉଛି, ସେ ନେତ୍ରା ଯୋଉ ଭଳିଆ ଝିଅ, ତା ଉପରେ ଜମା ଆଖି ବନ୍ଦ କରି ବିଶ୍ୱାସ କରିହବନି। ମୁଁ ତ ତାକୁ ଜମା ବି ବିଶ୍ୱାସ କରେନି। ଏବେ ଇଲେକ୍ସନ ଚାଲିଛି, ଭୋଟିଂ ବି ଚାଲିଛି, ତା ଭଳିଆ ଝିଅ କେବେ ବି କିଛି ବି କରିଦେଇପାରେ। ଏବେ ଭୋଟିଂ ଚାଲିଛି, ଆଉ ଏମିତି ସମୟରେ ତାର ଯଦି ମୁଡ୍ ବଦଳିଯାଏ ଆଉ ସେ ଆମ ପ୍ଲାନ୍ ସମସ୍ତଙ୍କ ଆଗରେ କହିଦିଏ, ତାହେଲେ ଆମର ବହୁତ କ୍ଷତି ହେଇଯିବ। ତମେ ଗୋଟେ କାମ କର, ଘରେ ଯାଇ ଦେଖିଲ ସେ ଅଛି ନା ନାହିଁ। ମୋର ତା ଉପରେ ବହୁତ ସନ୍ଦେହ ହେଉଛି। ଯା, ଯାଇକି ମୋତେ ଫୋନ୍ କରିବ, ହେଲା?
ହଉ ହଉ, ଠିକ ଅଛି, ମୁଁ ଯାଇକି ଦେଖୁଛି। ହଁ।
ଷ୍ଟେସନ ଯିବ।